ଉଠୁଛି ପଡୁଛି ରାଜ୍ୟ ରାଜନୀତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ମୁଖ୍ୟମନ୍ତ୍ରୀଙ୍କର ଭିଡିଓ।
যোজনা বলো কি?
4.5 କୋଟି ଓଡ଼ିଆ ଲୋକଙ୍କ ସ୍ୱାଭିମାନ ଉପରେ ପ୍ରଶ୍ନ ଉଠିଛି। ହୋଇଛି କି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତକୁ ଦୁଇ ଦୁଇ ଥର ଭିକେ ପାଣ୍ଡିଆନ ଭିଡ଼ି ଧରୁଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅପମାନ ଓ ସର୍ବସାଧାରଣରେ ଏଭଳି ଅପମାନିତ କରାଯିବା ଅତ୍ୟନ୍ତ ଦୁଃଖର କଥା ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ଶ୍ରୀ ବିଶ୍ୱ ଶର୍ମା କହିଛନ୍ତି ଯେ ଗୋଟିଏ ଭିଡିଓ ଦେଖିଲି, ସେଥିରେ ନବୀନ ବାବୁଙ୍କ ହାତକୁ ପାଣ୍ଡିଆନ ଦୁଇ ଦୁଇ ଥର ଭିଡ଼ି ଧରୁଛନ୍ତି। ନବୀନ ବାବୁ ଜଣେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ ଗୋଟିଏ ଅନୁଷ୍ଠାନ। ଓଡ଼ିଶା ଲୋକଙ୍କ ସ୍ୱାଭିମାନ ମୁଖ୍ୟମନ୍ତ୍ରୀଙ୍କ ସହ ଜଡ଼ିତ ହୋଇ ରହିଛି। ମୁଖ୍ୟମନ୍ତ୍ରୀଙ୍କ ହାତକୁ ଜଣେ ଅବସରପ୍ରାପ୍ତ ଅଧିକାରୀ କବ୍ଜା କରିବା ଦୁଃଖର କଥା। ନବୀନ ବାବୁ ପାଣ୍ଡିଆନଙ୍କ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ସବୁ ଓଡ଼ିଆ ଲୋକଙ୍କ ସ୍ୱାଭିମାନ ତାଙ୍କ ସହ ଜଡ଼ିତ ରହିଛି। ଭାରତର ଅନ୍ୟ କୌଣସି ପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଅବସ୍ଥାରେ ଦେଖିବାକୁ ମିଳେନି। ଯଦି କିଏ ଏଇଭଳି କରେ, ତାହେଲେ ମୁଖ୍ୟ ସଚିବ ତୁରନ୍ତ ତାଙ୍କୁ ନିଲମ୍ବନ କରନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ନବୀନ ବାବୁ ଏମିତି ହିଁ ଓଡ଼ିଆ ଲୋକଙ୍କର ପସନ୍ଦ। ଏଥିରେ ଲୁଚେଇବାର କଣ ଅଛି? ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ପାଖରେ ଯେଉଁଭଳି ଏସପିଜି ଥାନ୍ତି, ପାଣ୍ଡିଆନ ସେଇଭଳି ଜଗିକି ରହିଛନ୍ତି। ଏ ଯେଉଁ ଟ୍ୱିଟ୍ କରୁଛନ୍ତି, ତାହା ନବୀନ ବାବୁ କରୁଛନ୍ତି ବୋଲି କଣ ଗ୍ୟାରେଣ୍ଟି? ଏସବୁ ପାଣ୍ଡିଆନ କରୁଥାଇ ପାରନ୍ତି। ଡିଜିଟାଲ ସିଗ୍ନେଚର ପାଣ୍ଡିଆନଙ୍କ ପାଖରେ ରହିଛି। ନବୀନ ବାବୁ ଫାଇଲ ଦେଖନ୍ତି ନାହିଁ। ତେଣୁ ବିଜେଡି ଲୋକ ଜାଣିବା ଦରକାର ଯେ ମୁଖ୍ୟମନ୍ତ୍ରୀଙ୍କୁ କେତେ ଅପମାନ କରାଯାଉଛି। ଓଡ଼ିଆ ସ୍ୱାଭିମାନ ଉପରେ ନିୟମିତ ଆକ୍ରମଣ ହେଉଛି, ତାହା ଠିକ୍ ନୁହେଁ। ମୁଁ ଏଥିପାଇଁ ପାଣ୍ଡିଆନଙ୍କୁ ଅନୁରୋଧ କରୁଛି, ଆପଣ ଯାଆନ୍ତୁ। ଓଡ଼ିଶାବାସୀ ଆଉ ଆପଣଙ୍କ ଉପରେ ଖୁସି ନାହାନ୍ତି। କୌଣସି ମନ୍ତ୍ରୀ, ବିଧାୟକ, ସାଂସଦ ନ ହୋଇକି ସେ ମଞ୍ଚରେ ବସୁଛନ୍ତି। ଅନ୍ୟ କୌଣସି ରାଜ୍ୟରେ ଏଭଳି ହୁଏ ନାହିଁ ବୋଲି ଶ୍ରୀ ବିଶ୍ୱ ଶର୍ମା କହିଛନ୍ତି। ବିଜେଡି ପକ୍ଷରୁ ତାଙ୍କୁ ଜୋକର କୁହାଯିବା ଉପରେ ପ୍ରତିକ୍ରିୟା ରଖି ଶ୍ରୀ ବିଶ୍ୱ ଶର୍ମା କହିଛନ୍ତି ଯେ ମୁଁ ଜୋକର ହେବାରେ କୌଣସି ଅସୁବିଧା ନାହିଁ। ମୋତେ ଯାହା କହିବା କଥା କୁହନ୍ତୁ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ଆମକୁ ଦେଇ ଦିଅନ୍ତୁ। ମୋ ପାଇଁ ରାଷ୍ଟ୍ର ବଡ଼, ମହାପ୍ରଭୁ ବଡ଼। ମୋତେ ଯାହା ଡାକୁଛ ଡାକ। ପାଣ୍ଡିଆନ ନିଜକୁ ସୈନିକ କହୁଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ସୈନିକ ପାଖକୁ ଆସନ୍ତି ନାହିଁ। ଆଜି ଭିଡିଓ ଦେଖିବା ପରେ ନବୀନ ବାବୁ ନିଜେ ହସ୍ତାକ୍ଷର କରନ୍ତି କି ନାହିଁ, ତାହା ଆରଟିଆଇରେ ମାଗିଲେ ଜଣାପଡ଼ିବ। ପାଣ୍ଡିଆନ ଡିଜିଟାଲ ସିଗ୍ନେଚର କରିଛନ୍ତି। ଆମ ସରକାର ଆସିଲେ ଏସବୁ ଯାଞ୍ଚ ହେବ। ନବୀନ ବାବୁଙ୍କ ଜ୍ଞାତ ସାରରେ ଦସ୍ତଖତ ହୋଇଛି ନା ପାଣ୍ଡିଆନ ଏହାର ଅପବ୍ୟବହାର କରିଛି, ତାହା ମଧ୍ୟ ଯାଞ୍ଚ ହେବ। ସେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରି କହିଛନ୍ତି ଯେ 1 ତାରିଖରେ ନିର୍ବାଚନ ଅଛି, ତା ପୂର୍ବରୁ ପାଣ୍ଡିଆନଙ୍କୁ ଛୁଟି କରିଦିଅନ୍ତୁ। ଆପଣଙ୍କ ସରକାର ହେବନି, ବିରୋଧୀ ଦଳ ଭାବେ ବସିବାକୁ ସୁଯୋଗ ପାଇବେ। ଆଜି ଯେଉଁ ଭିଡିଓ ଦେଖିଲି, ତାହା କ୍ଲାଇମାକ୍ସ। ମନ ବହୁତ ଦୁଃଖ ଲାଗୁଛି ଓ ସେଭଳି ଅନୁଭୂତି ନେଇ ଓଡ଼ିଶାରୁ ଯାଉଛି ବୋଲି ସେ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ନବୀନ ବାବୁ ଆମର ସମସ୍ୟା ନୁହନ୍ତି। ପାଣ୍ଡିଆନ କାହିଁକି ସରକାର ଚଳାଉଛନ୍ତି, ତାହା ଆମର ସମସ୍ୟା। ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ଅଛନ୍ତି, ସେମାନଙ୍କୁ ସରକାର ଚଳାଇବାକୁ ଦିଆଯାଉ। ପାଣ୍ଡିଆନ ଓଡ଼ିଶା ସହ ଅନ୍ୟାୟ କରୁଛନ୍ତି ବୋଲି ଶ୍ରୀ ବିଶ୍ୱ ଶର୍ମା କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।